ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ରାଜ୍ୟ ସରକାର ଉଦ୍ୟମ କରିବେ। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ବଡ଼ ବୟାନ ରଖିଛନ୍ତି। ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ ହେଉଥିବା ଅଦିନିଆ ରଥଯାତ୍ରା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଇସ୍କନ ପକ୍ଷରୁ ହେଉଥିବା ଏଭଳି ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷର ବିଭିନ୍ନ ସମୟରେ ବିଶ୍ୱର ବିଭିନ୍ନ ଦେଶରେ ଇସ୍କନ ପକ୍ଷରୁ ରଥଯାତ୍ରା କରାଯାଉଛି। ଏହା କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ କୁଠାରଘାତ କରୁଛି, ଯେଉଁଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରଥଯାତ୍ରା ମଧ୍ୟ ପୁରୀର ପରମ୍ପରା ଅନୁସାରେ, ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ, ସଂସ୍କୃତି ଅନୁସାରେ କରାଯିବା ପାଇଁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଏହାକୁ ଯତ୍ନବାନର ସହିତ କାର୍ଯ୍ୟ କରିବା ପାଇଁ ଆମ ସରକାର ଏଥିପାଇଁ ଓଡ଼ିଆ ଅସ୍ମିତାର କଥା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା କଥା କହି ଆସୁଛନ୍ତି ଏବଂ ତାହା ମଧ୍ୟ ଆଗାମୀ ଦିନରେ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତ ପଦକ୍ଷେପ ନେବେ। ଏଣୁ ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ଯେଉଁ କହିଲେ ଆପଣଙ୍କର, ସେଥିରେ ଦାରୁବ୍ରହ୍ମ ମାଧ୍ୟମରେ ସେଠି ବିଗ୍ରହ ପ୍ରତିଷ୍ଠା ନ କରିକି ସେମାନେ ପାଷାଣ ବା ଧାତୁରେ ଯେଉଁମାନେ କରୁଛନ୍ତି, ତାହା ମଧ୍ୟ ଯେହେତୁ ସେମାନେ ହୁଏତ ଅଜ୍ଞାନ ଥିବେ କିମ୍ବା ଏ ବାବଦରେ ଶାସ୍ତ୍ରଙ୍କ ମତ ଅନୁସାରେ ସେମାନଙ୍କୁ ଅଜଣା ଥିବ, କିମ୍ବା ଯେଉଁମାନେ ତାକୁ ଏ ପରାମର୍ଶ ଦେଉଛନ୍ତି ସେଠିକାର ଲୋକମାନଙ୍କୁ, ସେଠିକାର କମିଟିକୁ, ତାହେଲେ ତାହା ମଧ୍ୟ ଧୀରେ ଧୀରେ ତାକୁ ମଧ୍ୟ ଆମର ଇଏ ପୁରୀ ତରଫରୁ, ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ତାହାର ସମୟକ୍ରମେ ଧୀରେ ଧୀରେ ତାର ସମାଧାନ କରିବାର ରାସ୍ତା ନିଶ୍ଚିତ ଭାବରେ ବାହାରିବ ଏବଂ ପରିବର୍ତ୍ତନ ହେବ।
ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ରାଜ୍ୟ ସରକାର ଉଦ୍ୟମ କରିବେ। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ବଡ଼ ବୟାନ ରଖିଛନ୍ତି। ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ ହେଉଥିବା ଅଦିନିଆ ରଥଯାତ୍ରା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଇସ୍କନ ପକ୍ଷରୁ ହେଉଥିବା ଏଭଳି ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷର ବିଭିନ୍ନ ସମୟରେ ବିଶ୍ୱର ବିଭିନ୍ନ ଦେଶରେ ଇସ୍କନ ପକ୍ଷରୁ ରଥଯାତ୍ରା କରାଯାଉଛି। ଏହା କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ କୁଠାରଘାତ କରୁଛି, ଯେଉଁଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରଥଯାତ୍ରା ମଧ୍ୟ ପୁରୀର ପରମ୍ପରା ଅନୁସାରେ, ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ, ସଂସ୍କୃତି ଅନୁସାରେ କରାଯିବା ପାଇଁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଏହାକୁ ଯତ୍ନବାନର ସହିତ କାର୍ଯ୍ୟ କରିବା ପାଇଁ ଆମ ସରକାର ଏଥିପାଇଁ ଓଡ଼ିଆ ଅସ୍ମିତାର କଥା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା କଥା କହି ଆସୁଛନ୍ତି ଏବଂ ତାହା ମଧ୍ୟ ଆଗାମୀ ଦିନରେ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତ ପଦକ୍ଷେପ ନେବେ। ଏଣୁ ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ଯେଉଁ କହିଲେ ଆପଣଙ୍କର, ସେଥିରେ ଦାରୁବ୍ରହ୍ମ ମାଧ୍ୟମରେ ସେଠି ବିଗ୍ରହ ପ୍ରତିଷ୍ଠା ନ କରିକି ସେମାନେ ପାଷାଣ ବା ଧାତୁରେ ଯେଉଁମାନେ କରୁଛନ୍ତି, ତାହା ମଧ୍ୟ ଯେହେତୁ ସେମାନେ ହୁଏତ ଅଜ୍ଞାନ ଥିବେ କିମ୍ବା ଏ ବାବଦରେ ଶାସ୍ତ୍ରଙ୍କ ମତ ଅନୁସାରେ ସେମାନଙ୍କୁ ଅଜଣା ଥିବ, କିମ୍ବା ଯେଉଁମାନେ ତାକୁ ଏ ପରାମର୍ଶ ଦେଉଛନ୍ତି ସେଠିକାର ଲୋକମାନଙ୍କୁ, ସେଠିକାର କମିଟିକୁ, ତାହେଲେ ତାହା ମଧ୍ୟ ଧୀରେ ଧୀରେ ତାକୁ ମଧ୍ୟ ଆମର ଇଏ ପୁରୀ ତରଫରୁ, ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ତାହାର ସମୟକ୍ରମେ ଧୀରେ ଧୀରେ ତାର ସମାଧାନ କରିବାର ରାସ୍ତା ନିଶ୍ଚିତ ଭାବରେ ବାହାରିବ ଏବଂ ପରିବର୍ତ୍ତନ ହେବ।